ହ୍ୟାଲୋ ମୋର ପ୍ରିୟ ଭାଇ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତମ। ଆଜି ଏହି ଭିଡ଼ିଓରେ ଦଣ୍ଡ ନାଚର ବ୍ଲଗ ବନେଇବା।
ଝିଅ ଚିଆସ କରେ ତ।
ଆମ ଗାଁର ଭଉଣୀମାନେ, ଆମ ସାନ ଭଉଣୀମାନେ ପଣା ପିଉଛନ୍ତି। ଆମର ବଡ଼ ଭଉଣୀ ଜଣେ ବ୍ୟସ୍ତରେ ଅଛନ୍ତି ମୋବାଇଲ ଖେଳିବାରେ। ଆପଣମାନେ ଦେଖିପାରୁଥିବେ, ପଣାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଉପର ପଟୁ ଦେଖିଲେ ଏମିତି କିଛି ଦୃଶ୍ୟ ଦେଖାଯାଉଛି। ଚାରିଆଡ଼େ ମୁଁ ରାଉଣ୍ଡ କରିକି ଦେଖାଉଛି ଆପଣମାନଙ୍କୁ। ଏପଟେ ବାପାମାନେ ମଧ୍ୟ ବସିଛନ୍ତି, ଏଇଟା ଆମର ଭାଇମାନେ ମଧ୍ୟ ବସିଛନ୍ତି, ଦେଖୁଛନ୍ତି, ସମସ୍ତେ ଏନ୍ଜୟ କରୁଛନ୍ତି, ଦଣ୍ଡ ନାଚର ମଜା ନେଉଛନ୍ତି। ବର୍ତ୍ତମାନ ମିଙ୍ଗା ବୁଡାଲି ସିନ୍ ଚାଲିଛି। ଏପଟେ ଦେଖିପାରୁଥିବେ, ହଣ୍ଡାରେ କିଛି ଆମର ପଣା ବ୍ୟବସ୍ଥା କରାଯାଇଛି। ଯିଏ ବି ଆସିଛି ପିଇ ଦେଇକି ଯାଉଛନ୍ତି।
ହେଲା।
ଏପଟେ ଦେଖିପାରୁଥିବେ, ମା ମାନେ ବାପା ମାନେ ସମସ୍ତେ ମିଶିକି ବସିକି ଦେଖୁଛନ୍ତି। ଏତେ ମାତ୍ରାରେ ଗହଳି ହେଇନି, ତଥାପି ଗହଳି ହେଇଛି, ଅଧିକା ମାତ୍ରାରେ ନୁହେଁ। ଏପଟେ ମା ମାନେ ଗଛ ମୂଳରେ ବସିକି ଦେଖୁଛନ୍ତି।
ମିକି।
ସେପଟେ ଖରା ହଉଛି, ଗଛ ମୂଳରେ ଗୋଟେ ଆମ ଝିଅମାନେ ଅଛନ୍ତି ବା ଆମ ଭଉଣୀମାନେ।
ଗଲା।
ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇବି ଚାରିଆଡ଼େ ଦୃଶ୍ୟ କେମିତି ଅଛି, ପରିବେଶଟା କେମିତି ଅଛି ଆଜିର ଦିନରେ। ଯେହେତୁ ଦଣ୍ଡ ନାଚ ହେଉଛି, ତ କେତେ ମାତ୍ରାରେ ଗହଳି ହେଇଛନ୍ତି, କ'ଣ ସବୁ ଅଛି, ସବୁ ଦେଖେଇବି ଭିଡ଼ିଓ ମାଧ୍ୟମରେ। ଏପଟେ ଭାଇମାନେ ବସିକି ଦେଖୁଛନ୍ତି, କିଏ ଠିଆ ହେଇକି ଦେଖୁଛନ୍ତି। ଏପଟେ ସାନ ଭାଇମାନେ ମଧ୍ୟ ଅଛନ୍ତି, ସେପଟେ ମା ମାନେ ବସିଛନ୍ତି, ଦେଖିପାରୁଥିବେ। ଏପଟେ ଭାଇମାନେ, ଆମ ଗାଁର ଭାଇମାନେ ବସିଛନ୍ତି। ଏପଟେ ପଣାର ବ୍ୟବସ୍ଥା କରାଯାଇଛି।
ପିଅ, ମୁଇଁ ଭିଡ଼ିଓ କରିବି।
ଏବେ ଆମ ଗାଁର ଭାଉଜମାନେ ଆସିଛନ୍ତି ପଣା ପିଇବା ପାଇଁ।
ନେଗାଡ଼ ସସି ନଟେ ବଣ୍ଡେଲି ଟିକେ ସିମ୍। ଜଗୁ ଭାଇ ପଦେ ବ୍ୟସ୍ତ ପଣା ଜାନ୍ତ। ମାସ ଭାଷା ୟାଇକା।
ମୁଁ କଥା ହଉ ଭାଇମାନଙ୍କୁ ପଚାରିଲି, ଆମର ମହାଭାରତ 8 ତାରିଖରେ ଲାମ୍ପଦରରେ ଅଛି, କନଫର୍ମ ହେଇଛି ନା ନାହିଁ ବୋଲି ପଚାରୁଛି। ଭାଇମାନେ କହୁଛନ୍ତି କନଫର୍ମ ହେଇଛି, 8 ତାରିଖରେ କ୍ୟାମେରା ଗୋଟେ କିଣନ୍ତୁ ଆଉ ଭିଡ଼ିଓ ବନେଇବା ବୋଲି ଭାଇମାନେ କହୁଛନ୍ତି। ଦେଖିପାରୁଥିବେ, ଏଇଟା ଆମ ଗାଁର ଭାଇମାନେ, ଯେଉଁମାନେ କି ମହାଭାରତରେ ରୋଲ୍ ନେଉଛନ୍ତି।
ବାବୁ ତମେ କିନା କହ। କିନା। ହଁ, ଠିକ ଅଛି।
ତାପରେ ସେ କଣ ତତେ? ଆଚ୍ଛା, ସେ ପାନ ଖାଇକି ତୋର ଦେହ ଗୁଡାକ ଶୀତେଇ ଟାଣି ଶୀତେଇ ଟାଣି ହେଲା। ସେ ପାନ ଖାଇକି ତୋର ଚଣ୍ଡ ସବୁ ବାହାର ହେଇଥିଲ। ବାବା, କେମିତି ଆସିଲ?
ବାବୁ ଚାଲିଛି, କିଛି କହିଲାନି ତ ଇଏ।
କଣ ଅଛି? ଲକ୍ଷ୍ମୀ ବସରେ
ଆମ ଝିଅ
ଗୀତ ଗାଇବ, ଆଉ ପାରିବିନି। ଗୀତ ଗାଇବନି, ସେଟା ତମକୁ ନୂଆ ଗୀତ ଗାଇବ, ହେଲା?
ହେଲା ହେଲା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଏକ ପୁଣି ନୂଆ ଭିଡ଼ିଓରେ ଦେଖାହେବା, ସେତେ ପର୍ଯ୍ୟନ୍ତ ଧନ୍ୟବାଦ। ଜୟ ଜଗନ୍ନାଥ।